ଭାଇ, ଏ ଭାଇ, ଭାତକୁ ଚିକେନ ପଖାଳ, ଦହି ପଖାଳ, ଚିକେନ ମହବ୍ବତ। ସିନା ଦାନତା ମହାନ।
ହାଲକା ତାକୁ ମିକ୍ସ କରିବା।
କଣା ହେଇଛି ଚିକେନ। ଯେତିକି ଆଡିକ୍ସନ୍ ଅଛି, ସବୁଠୁ ବଡ଼ ଆଡିକ୍ସନ୍ ଅଛି ପଇସା, ତାପରେ ହେଉଛି ଚା। ପୁରା କଦମା।
କଦମା କୁହନ୍ତି।
ଏବେ କରାହେଉଛି ପୋହା। ପୋହା ଖାଇକି ବାହାରୁ ସୁଟିଂ। କଲ୍ ଟାଇମ୍ ବି ଆସିଛି ଗାଡ଼ି। ଟମାଟୋ କାଟୁଛି ମୁଁ। ଆମର ଅଲ୍ ଅଫ୍ ଏ ସଡନ୍ ଏବେ ଗୋଟେ ମେସେଜ୍ ଆସିଲା। ଆମେ ରେଡ଼ି ହେଉଛୁ ଦୁଇ ଜଣ ଯାକ, ମେସେଜ୍ ଆସିଲା ଯେ ସୁଟିଂ କ୍ୟାନସଲ୍। ପୋହା ଖାଇକି ବାହାରିଥାନ୍ତୁ, ସୁଟିଂ କ୍ୟାନସଲ୍। ପୋହା ଖାଇକି ଶୋଇବୁ ଏବେ। ସୁଟିଂ ଏଥିପାଇଁ କ୍ୟାନସଲ୍ ହେଲା ଯେ କାଲି ବହୁତ ଲେଟ୍ ଯାଏଁ ସୁଟିଂ ହେଇଥିଲା, ମେ ବି ସେଥିପାଇଁ ସୁଟିଂ କ୍ୟାନସଲ୍ ହେଲା। ବଟ୍ ଷ୍ଟିଲ୍ ପୋହା କରୁଛୁ ତ କରିକି ଖାଇବୁ, ତାପରେ କଥା। ଦେଖ, ପିଆଜ ଟମାଟୋ କାଟିଦେଲି। ଏଇଠି ବସିଛି, ପୋହା ବସିବ ଏବେ। ଏଠି ଚା ଗୋଟେ ଥର ପିଇ ସାରିଥିଲା, ସେକେଣ୍ଡ ଟାଇମ୍ ଚାଟା ପିଉଛି। ସୁଟିଂ କ୍ୟାନସଲ୍ ହେଲା। ଦେଖାଉଛି କ'ଣ କ'ଣ କରୁଛୁ ଆଜି। ତେଲ ପକାଇ ସାରିଲା ପରେ ଏବେ ଜିରା। ତେଲ ଜିରା ପକାଇଦେଲି। ଜିରା ଟିକେ ସମୟ ପରେ ଏଇଟାକୁ କେଉଁଠି କ'ଣ କହୁଛନ୍ତି ମୁଁ ଜାଣିନି। ଆମର ସେପଟେ ପିତିପାତିଆ କହୁଛନ୍ତି, ଏପଟେ କ'ଣ ଖଡ଼ିକା କହୁଛନ୍ତି। ଆମର ସେପଟେ ଖଡ଼ିକା ମାନେ ଅଲଗା, ଯେଉଁ କାଠର ଗୋଟେ ଥାଏ ଝାଡ଼ୁ ମାରିବା ପାଇଁ, ସେଟାକୁ ଖଡ଼ିକା କୁହନ୍ତି। ଏଇଟାକୁ ଆମର ପିତିପାତିଆ କହୁ। ଏପଟେ ଜାଣିନି କ'ଣ କୁହନ୍ତି, କେଉଁଠି କେଉଁଠି କ'ଣ କ'ଣ କୁହନ୍ତି। ଆଉ ଏବେ ପକେଇଦେବି ପିଆଜ। ଦେଖ, ପିଆଜରେ ଟିକେ ସମୟ ଭାଜି ହେଲା ପରେ, ସମସ୍ତେ ତ ଜାଣିଥିବ ପୋହା ରେସିପି, ମୁଁ କହୁଛି କ'ଣ ପାଇଁ, ମାନେ ମୁଁ କହୁଛି ଯେ ମୁଁ କେମିତି କରୁଛି ସେୟାର କରୁଛି, ତମମାନେ ତ ଜାଣିଥିବ ଅବଭିୟସଲି। ଏଇଟା କ'ଣ ହେଇଛି, ପିଆଜ ଭାଜି ସାରିଲା ପରେ ଟମାଟୋ ପକେଇବି। ଟମାଟୋ ମାନେ ସେ ଯେଉଁ ଲଙ୍କା ଆଉ ବାଦାମ ମନେ ପଡ଼ିଲା, ବାଦାମ ପକାଏ ମୁଁ। ବାଦାମ ପକେଇ ମୋତେ ଖାଇବାକୁ ଭଲ ଲାଗେ। ବାଦାମ ପୋହା ଖାଇବୁ। ତାପରେ ଗୋଟେ କାମ ଥିଲା, ଭାବୁଥିଲି ଆଜି ସୁଟିଂ ଅଛି, କେମିତି କ'ଣ କରିବି ଭାବୁଥିଲି। ସୁଟିଂ ଯେହେତୁ କ୍ୟାନସଲ୍ ହେଇଗଲା, ସେ କାମଟା କରିଦେବି। ତାପରେ ଗୋଟେ ଜାଗାକୁ ଯିବୁ ମିଶିକି, ଦେଖେଇବି ହେଲା। ପୋହାଟା କରିଦେବି। ପିଆଜ ପରେ ଏବେ ଟମାଟୋ ଆଉ ଲଙ୍କା ପକେଇ ଦେଇଛି ଯେଉଁ କାଟିଥିଲି। ଏବେ ବାଦାମଟା ପକାଉଛି, ଚଣା କହୁ ଆମର ସେପଟେ। ଏଇଥିରେ ଏବେ ପକେଇବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସେସବୁ ଯେଉଁ ପଡ଼େ। ହଳଦୀ, ଲଙ୍କା, ହାଲକା ଗରମ ମସଲା। ଯେଉଁମାନେ ସବୁ ଭିଡ଼ିଓଟା ଦେଖୁଥିବ, ଭାବୁଥିବ ମୁଁ ଲୁଣ କାହିଁ ପକେଇନି। ପକଉଛି। ଭାବିଛ ନା ଭାବିନ? ସତ କଥା କୁହ, ସତ କଥା। ମୋ ମାଇଣ୍ଡ ସବୁ କହିବେ କି ଏମିତି କରେ, ସେମିତି କରେ, ସେମିତି କରେ, ଏମିତି କରେ।
ଚା ପିଇନ ନା କଣ?
ହଁ ବା, ଚା ପିଇବେ।
ଆଉ ଏତ କଣ ଅଛି?
ଆଉ ଥରେ ମୁଁ 2 କପ୍ ପିଇନା ସକାଳୁ।
ଏ ଭାଇରେ, ଚାଟା କେତେ ଦେହ ପାଇଁ ଖରାପ ଜାଣିଛ? ମୁଁ କେବେ ଏତେ ମୁଁ
ମୋର ମାନେ ଗୋଟେ ସତ କଥା କହିବି ନା, ଯେତିକି ଆଡିକ୍ସନ୍ ଅଛି, ସବୁଠୁ ବଡ଼ ଆଡିକ୍ସନ୍ ଅଛି ପଇସା, ତାପରେ ହେଉଛି ଚା।
ନା, ମୋର ଚା ହଉ, ମୋର କିଛି ଖରାପ ବି ନାହିଁ କି ଚାଟା ବି ନାହିଁ କି ମୋର ଚା ବି ମୁଁ ବିନା, ମାନେ ମୁଁ ବେଳେବେଳେ ସ୍କୁଲ ଗଲା ପିଇଦିଏ, କିନ୍ତୁ ଆଉ ଚା ଫା ମୋର କିଛି ନାହିଁ।
ଏବେ ପଡ଼ିଗଲା ପୋହା, ମାନେ ଚୁଡ଼ା। ଏଇଟାକୁ ଚୁଡ଼ା ସନ୍ତୁଳା କହୁଛନ୍ତି ନା?
ଆମ ସବୁ ଚୁଡ଼ା ସନ୍ତୁଳା।
ଆମର ସେପଟେ ଚୁଡ଼ା ଉପମା।
ଚୁଡ଼ା କଦମା କୁହନ୍ତି।
ଆମର ଚୁଡ଼ା ଉପମା।
ନା,
ୟାଙ୍କର ସେପଟେ କହୁଛନ୍ତି ଚୁଡ଼ା କଦମା।
କଦମା କୁହନ୍ତି।
ମେଘ କଦମ୍ବ।
ଚୁଡ଼ା ସନ୍ତୁଳା ବି କୁହନ୍ତି।
ଚୁଡ଼ା ସନ୍ତୁଳା, କିନ୍ତୁ ଆମର ସେପଟେ ଚୁଡ଼ା ଉପମା ବୋଲି କହୁ। ସାଉଥ ଷ୍ଟେଟ୍ ଗୁଡ଼ାରେ ସବୁ କୁହନ୍ତି ପୋହା। ଏବେ ଦେଖିବୁ ଏ ଯୋଉ ଚୁଡ଼ା ଗୁଡ଼ା ନା।
ନା, ପୋହା ଟିକେ ହାଲକା ଅଲଗା ରହିବ।
ପୋହା କ'ଣ ରୁହେ ଅଲଗା?
ଅଲଗା ମାନେ ମୁଁ ଜାଣିନି, କିନ୍ତୁ କଣ କହିଲେ ଟିକେ ଟିକେ ତାଙ୍କ ରେସିପି ଟିକେ ହାଲକା ଚେଞ୍ଜ।
ଆଚ୍ଛା।
ପୋହା ମତେ 24 ଘଣ୍ଟା ଯଦି କିଏ କହିବ, ତୋ ସବୁ ମିଲ୍ରେ ନା ଆଉ କିଛି ତୋ ପାଇଁ ଖାଇବା ନାହିଁ, ଖାଲି ପୋହା ଅଛି, ମୁଁ ପୋହା ଖାଇକି ରହିବି।
ମୁଁ ଦହି ପଖାଳ ଖାଇକି ରହିଛି।
ଆଁ?
ସବୁ ମିଲ୍।
ଦହି ପଖାଳ?
ସକାଳ 6ରୁ ଧରିକି ରାତି 4 ପର୍ଯ୍ୟନ୍ତ ମତେ ଖାଲି ଦହି ପଖାଳ ମିଳିବ। ମାନେ ଦହି ପଖାଳ ନା କିଛି ବି, କିନ୍ତୁ ଦହି ପଖାଳଟା ରହିବ ଯଦି।
ମଷ୍ଟ। ଦହି ପଖାଳ ମାନେ କମ୍ପଲସରି ରହିବାର ଅଛି।
ମୁଁ ସକାଳ 5ରୁ ଉଠିକି ଦହି ପଖାଳ ଖାଇବି।
ସକାଳ 5ରୁ ଦହି ପଖାଳ?
ଆରାମସେ, ୱିଦାଉଟ୍ ଏନି ରିଜନ୍।
ହଁ, ଦହି ପଖାଳ ତୋର ମାନେ କେତେଟା ମିଲ୍ ରହିବ? ସବୁ ଯାକ ମିଲ୍?
ହଁ, ମୁଁ ଘରେ ଖାଲି ପଖାଳ ଖାଏ, ଦହି ଆମର ଆଡ୍ ହୁଏନି। କିନ୍ତୁ ଏଠି ଭୁବନେଶ୍ୱର ଯୋଉଟା ଆସିଲାଣି।
ଭୁବନେଶ୍ୱର, ହଁ, ଗୋଟେ ଭୁବନେଶ୍ୱର ଟ୍ରେଣ୍ଡ ଅଛି ଦହି ପଖାଳ।
ଗୋଟେ ହଁ, ହଉ, ଦହି ପଖାଳ। ତୁ ପଖାଳ ଖାଉଥିଲୁ ହେଲା, ଦହି ପକେଇ ଛୁଙ୍କ ମାରି ଦେଇଛୁ।
ହୁଁ, ହୁଁ, ମୁଁ ଭାତରେ ଛୁଙ୍କଟା ଆଜି ପ୍ରଥମ ଥର ଦେଖିଲି ତୋର, ମାନେ କାଲି।
ଥରେ କରିଦେଲି।
ମୁଁ ନହେଲେ ଭାତରେ ଛୁଙ୍କ ଦେଖିନଥିଲି। ମୁଁ ଡାଲିରେ ହଁ ଦିଆ ହୁଏ ଶୁଣିଥିଲି ନା ଦେଖିଥିଲି, କିନ୍ତୁ ଭାତଟା ମତେ ଭଲ ଲାଗିଲା କାଲି, ବହୁତ ଭଲ ଲାଗିଲା ଭାତଟା।
ଦହି ଟିକେ ପଡୁଥିବ, ଦହି ଟିକେ ମାନେ ପୁରା କମେଇକିନା, ମାନେ ତା ହିସାବ କ୍ୱାଣ୍ଟିଟି।
ହୁଁ ହୁଁ ହୁଁ।
ଛୁଙ୍କଟା ପଡୁଥିବ ଯଦି ମସ୍ତ ଅଛି।
ଏବେ ପଡୁଛି, ଏଇଟା ହଉଛି ବ୍ରହ୍ମାସ୍ତ୍ର। ଯଦି ତମକୁ ଖାଇବା ଟେଷ୍ଟ ଲାଗୁନି, ଏକୁଟିଆ ଯେଉଁମାନେ ସବୁ ରହୁଛ କି ଯେଉଁମାନେ ସବୁ ରୋଷେଇ ବୋଷେଇ ଆସୁନି କି କ'ଣ ହଉନି, ପୁଅମାନେ ସ୍ପେଶିଆଲି, ଯଦି କିଛି ତମମାନଙ୍କ ହାତରେ ହଉନି ଟେଷ୍ଟ ୱେଷ୍ଟ, ମ୍ୟାଗି ମସଲା ପକେଇଦେବ ଲାଷ୍ଟ।
କାହିଁ ସେଟା?
କୋଉଟା? ଏଗୁଡ଼ାକୁ ତମର ସେପଟେ କ'ଣ କୁହନ୍ତି? ଏଥିରେ ଯୋଉ ମୁଁ କରୁଛି ଏଇଟା ଦେଖେ।
କୋଉଟା?
ଏଇଟା।
ୟାକୁ?
ହୁଁ।
ଲୁହା ପାତିଆ।
ଲୁହା ପାତିଆ, ଆମର ପିତି ପାତିଆ।
ପିଠା ପାତିଆ ବି କୁହନ୍ତି ସେପଟେ?
ନାଇଁ, ପିତି ପାତିଆ।
ଆମର ସେପଟେ ପିଠା ପାତିଆ କୁହନ୍ତି।
ପିଠା ପାତିଆ। ଏପଟେ କୁହନ୍ତି କ'ଣ କହିଲୁ? ଖଡ଼ିକା।
ହଁ, ଖଡ଼ିକା ବି କୁହନ୍ତି ଆମର।
ଆମର ଖଡ଼ିକା ମାନେ କ'ଣ କହିଲୁ? ଯୋଉ କାଠର ଗୋଟେ ଝାଡୁ ମରା ହୁଏନି? ଯୋଉ ପାଣି ସବୁ ଝାଡୁ ମରା ହୁଏ।
ପହଁରା, ପହଁରା।
ପହଁରା, ପହଁରାକୁ ଆମର ସେପଟେ ଖଡ଼ିକା ବୋଲି।
ହଁ। ଆମ ସେମ୍ ଜିନିଷ, ଆମର ସେପଟେ ପହଁରା କୁହନ୍ତି, ଖଡ଼ିକା କୁହନ୍ତି।
ହଁ। ପୋହା ରେଡି।
ପୋହା ସାଙ୍ଗରେ ଚା ନାଇଁ କି?
ପୋହା ସାଙ୍ଗରେ ଚା, ଏଇଟା ହଉଛି ମୋର ଫେଭରେଟ୍ କମ୍ବିନେସନ।
ଚା ଦଉନ।
ପିଉ ନା। କ'ଣ ହେଇଛି? ଚିକେନ ମେଡ୍ ଭାଇ। ଆଜି ହଉଛି, क्या हो रहा है?
आज हो रहा है पनीर कोफ्ता।
ଚିକେନ मोहब्बत।
ନା।
ଚିକେନ मोहब्बत, ଚିକେନ मोहब्बत। ଛାତି ପାଖକୁ ନେ, ଛାତି ପାଖକୁ ନେ। ଚିକେନ मोहब्बत।
ଏମିତି ନୁହଁ।
ହଁ, मोहब्बत। ଏଇଟା ଚିକେନ ଏବେ ଧୋଇକି ରଖିଲା। ପିଆଜ ଏ କାଟିଲି, ଲୁଣ।
ସମାର କାହିଁକି କାଟିଲ? ଏ ଗୋଟା ହୁଏନି।
ଆଉ ଲମ୍ବା ଲମ୍ବା।
ଆଉ
ଏଇଠି ଏବେ ଆଳୁ ଚାଲିଛି ଭଜା, ଚିକେନ ମ୍ୟାରିନେଟ୍ ହେଇକି ଅଛି। ପଡ଼ିଲା ଫୁଟଣ, କ'ଣ ଗୋଟା ଫୁଟଣ ନା କ'ଣ ଗୋଟା ଗୋଟା ମସଲା ଆଉ ପିଆଜ, ଏବେ ଗୋଟେ tomato. Master chef Arya, master chef Arya.
ମୁଁ ବା ଯାଇଥିଲି ଇଣ୍ଡିଆନ୍ ଆଇଡଲ୍। ହଁ, ସେ କହୁଥିଲେ।
ହଁ, ମାଷ୍ଟର ସେଫ୍।
ରେସିପି କରୁଥିଲେ।
ମାଷ୍ଟର ସେଫ୍, ହଁ। ସେଇଥିରେ ଯାଉନି ନାହିଁ, ଅନ୍ୟାନ୍ୟ କ୍ୟାରିୟର ଗୁଡ଼ା ଖରାପ ହେଇଯିବ ବୋଲି। ନାଇଁ, ସତରେ ଭଲ ମାନେ ରୋଷେଇ କରେ ଆରିଆ। ଭାତ, ଆଳୁ ସବୁ ଛଣା ହେଇକି ଅଛି। ଏଠି ଚିକେନ୍ ଅଛି, ମ୍ୟାରିନେଟ୍ ହେଇକି ହେବ ପୁରା। ଏଇଟା ହେଇଗଲା। ୱାସିଂ ମେସିନ୍ଟା ଅନ୍ କରିଦେବା।
ଛୋଟ ଚିକେନ ହେଲେ ବି ମୂଲ୍ୟବାନ, ପଇସା ଟିକେ ହେଇଛି।
ସାନ ସିନା ଦାନତା ମହାନ।
ଚିକେନ ହେଇଯିବ 45 ମିନିଟରେ।
45। ଦେଖ, ଆରିଆ ହାତ ତିଆରି ଚିକେନ ତରକାରୀ।
ଭାଇ, ଆଜି ବି ନିଆଁ ଲାଗିଲା, ଆଜି ବି ନିଆଁ ଲାଗିଛି ଘରେ, ଆଜି ବି ନିଆଁ। ମାଇ ଗଡ୍ ଭାଇ, ଏ ଭାଇ, ନିଆଁ ଲାଗିଗଲା, ନିଆଁ ଲାଗିଗଲା, ଘରେ ନିଆଁ ଲାଗିଗଲା। ଏଇଠି ଭାତ, ଏଇଠି ଚିକେନ ତରକାରୀ, ଏଇଠି ଅଛି ସାଲାଟ। ଚାଲୁ, ଏବେ ଯାଇ ଖାଇ ପକଉଛୁ, ଦେଖାଉଛୁ ସେପଟେ ନେଇକି। ଆମର ଦେଖ ରେଡ଼ି ଭାତକୁ ଚିକେନ, ପଖାଳ, ଦହି ପଖାଳ, ଚିକେନ। ଆଉ ଏଇ ଜିନିଷଟା ମଷ୍ଟ, ଏଜ୍ ମୁଁ ବ୍ରହ୍ମପୁରିଆ, ଆମର ଆଚାର ମଷ୍ଟ। ଦେଖ କେମିତି ୱେଦର, ପୁରା ବର୍ଷା ବର୍ଷା ହେଲା ଏବେ, କେତେ ଜୋରରେ ବର୍ଷା ହେଲା। କେମିତି ୱେଦର ଦେଖ, ପୁରା ମେଘ।